ହାଏ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ ସତ୍ୟ ଆପଣମାନଙ୍କୁ ଟିମ୍ ବ୍ଲାକ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ଶିକ୍ଷା ଭିଡ଼ିଓ କରାଯାଉଛି। ଭଲରେ ଦେଖନ୍ତୁ ଆଉ ପୁରା ଭିଡ଼ିଓ ଦେଖନ୍ତୁ, ଆଉ କ'ଣ ଶିଖିଲେ କମେଣ୍ଟ ବି କରନ୍ତୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନ୍କୁ ଦବାଇ ଦିଅନ୍ତୁ। ସୋ ଷ୍ଟାର୍ଟ କରିବା, let's start. So କେଉଁ ଭିଡ଼ିଓ ଉପରେ ଆମେ ଷ୍ଟାର୍ଟ କରିବା ନା, ଆମ ଫନି ଅନୁଗୁଳିଆ, ମାନେ ଆମ ବଣ୍ଟି ଭାଇଙ୍କର ସେଇ ଶିକ୍ଷା ଦେବା ଭିଡ଼ିଓ ଉପରେ ଷ୍ଟାର୍ଟ କରିବା। ତ ଶିକ୍ଷା ଦେବା ଭିଡ଼ିଓଟା କେଉଁଟା ଆଉ କ'ଣ ଶିକ୍ଷା ଦେଇଛନ୍ତି ଆପଣ ଜାଣିଛନ୍ତି? ଜାଣିନଥିବେ। କେମିତି ଜାଣିବେ? ଆପଣ ତ ଖାଲି ମଜା କରୁଛନ୍ତି। ନାଇଁ, କିଛି ଶିକ୍ଷା ବି ଦେଉଛନ୍ତି ସେ। ଶିକ୍ଷା ଦେବା ଭିଡ଼ିଓ ଗୁଡ଼ା ବି ଦେଖନ୍ତୁ ଆଉ ଶିକ୍ଷା, କିଛି ଶିକ୍ଷା ତ ପାଆନ୍ତୁ ତାଙ୍କଠୁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା।
मेरा एक बॉयफ्रेंड था, वो होता तो मेरे लिए ऐसा कुछ नहीं करता।
ବୋଉ, ଆଲୋ ଖାଇବାକୁ ଦେଲେ, ଭୋକ ଲାଗିଲା ନା।
ଆକ୍ଚୁଆଲି କ'ଣ ହେଲା ମୁଁ କିଛି ବୁଝିପାରିଲିନି। ସୋ ନେକ୍ସଟ ଝଲକ ଟିକେ ଦେଖିବା ଚାଲନ୍ତୁ।
ନେ ଧ, ତତେ ଶୁଭୁନି କି?
ମାତେ, ତୁମ୍ଭେ କାଠ ଗୁଣ୍ଡ କଣ ଦେଇଛ? ମତେ ଲବଣୀ ଦିଅ।
ଲବଣୀ କୋଉଠୁ ଆଣିବି? ଛତୁଆ ଖାଇକି ଚୁପଚାପ ଯା। ବାବାଙ୍କୁ କହିଲି ଦହି ଟିକେ ଆଣିବାକୁ, ଦହି ବାଇଗଣ କରିକି ଖାଇବା ବୋଲି। ବାବା 4 ଦିନ ହେଲା ଶୁଣୁନାହାନ୍ତି। ମୁଁ କୋଉଠୁ ତତେ ଆଣିକି ଲବଣୀ ଦେବି?
ମାତେ, ତମେ ତ ଜାଣିଛ, ଲବଣୀ ନ ଖାଇଲେ ମୁଁ ବାହାରକୁ କୁଆଡ଼େ ବି ଯାଏନି। ତମେ ଯଦି ମତେ ଖାଇବାକୁ ନ ଦବ, ମୁଁ କଣ ଖାଇବି?
ଆରେ, ସବୁଦିନ ତ ଛତୁଆ ଖାଇକି ଯାଉ, ଆଜି ତୋର କଣ ହେଇଛି ଲବଣୀ ଲବଣୀ ହଉଛୁ? ଲବଣୀ ଫବଣୀ କିଛି ନାହିଁ, ଚୁପଚାପ ଛତୁଆ ଖାଇକି ଯା।
ମାତେ, ତୁମ୍ଭେ ମିଥ୍ୟା କହୁଛ ନା? ମିଥ୍ୟା କହିବା ମହାପାପ। ଏଇ ତ ମତେ ବଉଳା ଡାକିଲାଣି, ମୁଁ ଯାଉଛି ଗାଈ ଚରିବାକୁ ଯିବି। ବାଏ।
ଆରେ, ରାଗିକି ପଳଉଛୁ? ଖାଇକି ଯିବୁ, ଶୁଣୁ।
कृष्ण है विस्तार यदि तो सार है राधा। कृष्ण की हर बात का
ଓହୋ, ତାହେଲେ ଆମ ବଣ୍ଟି ଭାଇ କୃଷ୍ଣ ହେଇଗଲେ। ଓ, ବଢ଼ିଆ କଥା, ବଢ଼ିଆ କଥା। ଚାଲନ୍ତୁ ଦେଖିବା ତାଙ୍କର କୃଷ୍ଣର ଲୀଳା, ଚାଲନ୍ତୁ।
आधार है राधा। कृष्णा कृष्णा कृष्णा। कृष्णा कृष्णा कृष्णा।
ହଇରେ ବଣ୍ଟି, ଲୁଚେଇ କଣ ଟେକା ମାରୁଛୁ?
ରାଧେ, ମୁଁ ତମ କଳସୀକୁ ସେତେବେଳୁ ଫଟେଇବାକୁ ଚେଷ୍ଟା କରୁଛି, କଣ ଫାଟୁନି? ଓ, ପ୍ରି ପ୍ଲାନିଂ କରି ଆସିଛ। ମୁଁ ତମଠୁ ଲବଣୀ ଚୋରେଇକି ଖାଉଛି ବୋଲି ତମେ ତାପରେ ପିତ୍ତଳର ଗୋଟେ ପ୍ରଲେପ ଦେଇଛ ନା?
ଆରେ, ଏଇଟା ପିତ୍ତଳ ଗରା, ଫାଟିବ କଣ? ମୁଣ୍ଡ କାମ କରୁନି କି ତୋର?
ଫାଟୁନି? ଆରେ, ପିତ୍ତଳ ଗରାଟା କେମିତି ଫାଟିବ? ହାଁ, ହେଲେ ବି ରାଧା ବି ଚାଲାକିଆ ହେଇଗଲେଣି ଏଥର। ରାଧା ବି ପ୍ରି ପ୍ଲାନିଂରେ ଆସୁଛନ୍ତି ପୁରା। ଚାଲନ୍ତୁ ଚାଲନ୍ତୁ, ଆଗକୁ ଦେଖିବା କ'ଣ ମଜା ହେଉଛି।
ରାଧେ, କିଛି ବୁଝିପାରୁନ ନା?
ମୁଁ ବି କିଛି ବୁଝିପାରୁନି।
ଭାଇ, ମୁଁ ବି କିଛି ବୁଝିପାରୁନି କ'ଣ ହେଉଛି। ଚାଲନ୍ତୁ ଆଗକୁ ଦେଖିବା।
ଛାଡ଼, ମୋ ପେଟରେ ପ୍ରବଳ କ୍ଷୁଧା, ମୋତେ ଟିକେ ଲହୁଣୀ ଦିଅ।
ଆରେ, ଲହୁଣୀ କୋଉଠୁ ଆଣିବି? ନଳକୂଅରୁ ପାଣି ନେଇକି ଯାଉଛି, ଭାତ ରାନ୍ଧିବି।
ରାଧେ ରାଧେ। ୟେସ୍ କାନା, ଇଟିଂ ଲହୁଣୀ ନୋ କାନା, ଟେଲିଂ ଲାଏ। ମୁଁ ଜାଣିଛି ରାଧେ, ସେଇ ଭିତରେ ସମ୍ପୂର୍ଣ୍ଣ ଲହୁଣୀ ଅଛି, ମତେ ଦିଅ।
ଆରେ ବଣ୍ଟି, ଖଟରୁ ଗଳି ପଡିଥିଲୁ ବୋଧେ, ମୁଣ୍ଡ କାମ କରୁନି ତୋର। କିଏ ରାଧା କିଏ? ମୁଁ ବା ପରୀ।
ଏ ଭାଇ, ସତରେ ବୋଧେ ଖଟରୁ ଗଳି ପଡ଼ିଛନ୍ତି ଆଉ। ହଉ, ଚାଲନ୍ତୁ ଆଗକୁ ଦେଖିବା ଏଇଟା। କିନ୍ତୁ ଏଇ ଭିଡ଼ିଓ ଆଗକୁ ନିଶ୍ଚୟ ଦେଖନ୍ତୁ, କାହିଁକିନା ଏଇ ଭିଡ଼ିଓରେ ଶିଖିବାକୁ ଅଛି, ମାନେ ନେକ୍ସଟ କ୍ଲିପ୍ଟା ଯେଉଁ ଶିଖିବାକୁ ଅଛି। ପ୍ଲିଜ୍ ଏଇ ଭିଡ଼ିଓଟା ନିଶ୍ଚୟ ଦେଖନ୍ତୁ।
ଝିଅ ନୁହଁ, ଗୋଟେ ପୁଅ ଦରକାର। ଝିଅ ଜନ୍ମଠାରୁ ଆରମ୍ଭ ହେଇ ବାହାଘର ଯାଏଁ କେତେ ଖର୍ଚ୍ଚ ହଉଛି, କେତେ ପଇସା ଲାଗୁଛି, ସେଟା ତୁ ଜାଣିନୁ କି ତୋ ବାପା ଜାଣିନି। ହେଲା, ତୋ ବାପା ସେଠି ଅଛି ଗଛ ଲଗେଇଦିନି ଯେ ପଇସା ତୋଳିଦେବି ଆଉ ଝିଅ ପିଛା ଖର୍ଚ୍ଚ କରି ଚାଲିବି। ମତେ ଏଇନା ହିଁ ଏଇନା ସେ ଝିଅ ନଷ୍ଟ ହବା ଦରକାର। ଚାଲ ଚାଲ, ମୋ ସାଙ୍ଗେ ଡାକ୍ତରଖାନା ଚାଲ, ଆଉ ସେ ଝିଅ ନଷ୍ଟ କରିବୁ ଚାଲ। ଆରେ ନିଦ ହେବିନି ତ ଆଉ ମୁଁ ସେ ଝିଅ ଯୋଉ ଭାଇ ସମ୍ଭାଳି ପାରିବିନି। ତୁ ଚାଲ, ତୁ ଚାଲ କହିଲେ।
ହ୍ୟାଲୋ ଭାଇମାନେ, ଏଇଠୁ ସିରିୟସ୍ ମୋଡ଼ ଆରମ୍ଭ ହେଇଯାଉଛି। କିନ୍ତୁ ଗୋଟେ କଥା କହୁଛି, ଏମିତି ନିର୍ଦ୍ଦୟ ହେବା କଥା ନୁହଁ, ସତ କଥା। ମାନେ ଝିଅ ଜନ୍ମ କ'ଣ ପାପ ନା କ'ଣ? କିଛି ତ ସେମିତି କିଛି ନାହିଁ ନା। ଏମିତି କରନ୍ତୁନି। ଝିଅମାନଙ୍କୁ ସମ୍ମାନ ଦିଅନ୍ତୁ, ଝିଅମାନଙ୍କୁ ରେସପେକ୍ଟ ଦିଅନ୍ତୁ, ତାଙ୍କୁ ସବୁଠୁ ଉଚ୍ଚରେ ରଖିବାକୁ ଚେଷ୍ଟା କରନ୍ତୁ। ଚାଲନ୍ତୁ ନେକ୍ସଟ ଆମର ବଣ୍ଟି ଭାଇ କ'ଣ କହିଛନ୍ତି, ଚାଲନ୍ତୁ ଦେଖିବା।
ଚାଲ।
ମାମୁଁ।
ଆରେ ଜାଣିଛୁ, ଆମ ଗାଁ ବଣ୍ଟି, ତା ଦେହରେ କାଳେ କୃଷ୍ଣ ଲାଗିଛନ୍ତି।
ବେକାର କଥା।
ଆରେ ତା ମା ନିଜେ ପରା କହିଲା ମତେ।
ସତରେ?
ଆରେ ହଁ।
ମାମୁଁ, ତମେ ବି ଗୋଟିଏ ମାତୃଗର୍ଭରୁ ଜନ୍ମ ନେଇଥିଲ ନା? ଥରେ ଚିନ୍ତା କଲ, ତମ ମାତାଙ୍କୁ ଯଦି ତାଙ୍କ ମାତାଙ୍କ ଗର୍ଭରୁ ନଷ୍ଟ କରି ଦିଆହେଇଯାଇଥାନ୍ତା, ତମେ କ'ଣ ଆଜି ଏ ସଂସାରକୁ ଆସିପାରିଥାନ୍ତ? ନାରୀ ହେଉଛି ଏ ସଂସାରର ସୃଷ୍ଟି, ନାରୀ ବିନା ସଂସାର ଅଧୁରା। ତମେ ଯଦି ଏମିତି ଭ୍ରୂଣ ହତ୍ୟା କରିବ, ତାହେଲେ ସଂସାର ଚାଲିବ କେମିତି? ଆଉ ଗୋଟେ କଥା ମନେ ରଖ ମାମୁଁ, ଏ ଭ୍ରୂଣ ହତ୍ୟା ମହାପାପ।
ଭାଇ, ସାଲ୍ୟୁଟ୍ କରୁଛି ଭାଇ, ସାଲ୍ୟୁଟ୍ କରୁଛି ତୁମକୁ ଭାଇ। ଯାହା ବି କହିଲ ସତ କଥା କହିଲ। ଏମିତି ଭ୍ରୂଣ ହତ୍ୟା କରିବା କଥା ନୁହଁ। ଝିଅମାନଙ୍କୁ, ସ୍ତ୍ରୀ ଲୋକମାନଙ୍କୁ, ସମସ୍ତଙ୍କୁ ସମ୍ମାନ ଦେବା କଥା ଆଉ ତାଙ୍କୁ ଉଚ୍ଚରେ ରଖିବା କଥା, କାହିଁକିନା ତାଙ୍କ ପାଇଁ ହିଁ ଏ ସୃଷ୍ଟି ହେଇଛି। ସୋ ସେମାନଙ୍କୁ ସମ୍ମାନ ଦିଅନ୍ତୁ, ରେସପେକ୍ଟ ଦିଅନ୍ତୁ। ଏବେ ଚାଲନ୍ତୁ ନେକ୍ସଟ କ୍ଲିପ୍ଟା ଦେଖିବା ବଣ୍ଟି ଭାଇଙ୍କର, ଚାଲନ୍ତୁ।
ମୁଁ କୌଣସି ଦେବତା କି ଈଶ୍ୱର ନୁହଁ, ମୁଁ ସାଧାରଣ ମନୁଷ୍ୟ ମାତ୍ର। ଯଦି ଦୁନିଆରେ କରାଯାଉଥିବା ଖରାପ କର୍ମକୁ ବାରଣ କରାଯାଏ, ତେବେ ଏଠି ମିଳେ ଥଟ୍ଟା ଆଉ ଉପହାସ। ମଣିଷର ପରିବର୍ତ୍ତନ ରାସ୍ତାରେ ପାଚେରୀ ଭଳି ଠିଆ ହେଇଯାଏ ସ୍ୱାର୍ଥ। ଆଉ ଯେଉଁ ସ୍ୱାର୍ଥ ପାଇଁ ଗୋଟେ ପୁଅ ନିଜ ବାପାଙ୍କ ଉପରକୁ ହାତ ଉଠେଇବାକୁ ବି ପଛାଏନି। କିନ୍ତୁ ଗୋଟେ ଦିନ
ଯାଇଲୁ ଜଗା ଭାଇ, ରାତି ଯାକ ଆଉ କାଲି ନିଦ ନାହିଁ। ରାତିରେ ତ ଭଗବାନ ମୋତେ ସ୍ୱପ୍ନେଇଛନ୍ତି ଯେ ମନ୍ଦିର ଗୋଟା ଘର ପାଖରେ ତୋଳା ହବ।
ଆରେ, ତୋ ପାଖରେ ତ ପଇସା ପତ୍ର ନାହିଁ, କେମିତି କ'ଣ?
କ'ଣ କରିବା, ସବୁ ସେଇ ଭଗବାନଙ୍କର। ନାଁକୁ ସିନା ସବୁ ମୋର ଅଛି, କିନ୍ତୁ ସବୁ ତ ଭଗବାନ ଦେଇଛନ୍ତି ନା। ବନ୍ଧା ପଡ଼ୁ, ବିକ୍ରି କରୁ, କିନ୍ତୁ ମନ୍ଦିରଟେ ତୋଳା ହବ।
ଆଉ ସେଇଦିନ ମୁଁ ଗୋଟେ କଥା ଶିଖିବାକୁ ପାଇଲି, ଗୋଟେ ଲୋକ ପାଖରେ ପଇସା ନଥାଇ ମଧ୍ୟ ମନ୍ଦିର ତୋଳିବା ପାଇଁ ରାଜି ହେଇଯାଇଛି। କାରଣ ଲୋକ ଏଠି ଲଜିକ୍ ନୁହଁ, ମ୍ୟାଜିକ୍ ଉପରେ ଭରସା କରନ୍ତି। ଏଠାରେ ପ୍ରତ୍ୟେକ ବ୍ୟକ୍ତି ଈଶ୍ୱର ବିଶ୍ୱାସୀ ଏବଂ କଥାରେ ଅଛି, ତୁଣ୍ଡ ବାଇଦ ସହସ୍ର କୋଷ।
ସେଇଥିପାଇଁ ମୁଁ ଜାଣି ଶୁଣି କୃଷ୍ଣ ଭୂମିକାରେ ଅଭିନୟ କଲି। ଆଉ ମୋର ଏ ମିଛ ଅଭିନୟ ଗୋଟେ ଜୀବନ ବଞ୍ଚିବାର ମୁଖ୍ୟ କାରଣ ପାଲଟିଗଲା। ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ଭାଇ, ସତ କଥା, ଏମିତି ଯଦି ଚିନ୍ତାଧାରା ସମସ୍ତେ ରଖିବେ, ତାହେଲେ ଦୁନିଆରେ କିଛି ବି ପାପ କି କିଛି ବି ଅଧର୍ମ ହେବ ନାହିଁ, ସତ କଥା। ସୋ ଭିଡ଼ିଓଟା ତ ଆପଣ ଦେଖିଲେ, ଯାହା ଶିଖିଥିବେ ତାକୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆଉ ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ, ମାନେ ବେଲ୍ର ଅଲ୍ ଆଇକନ୍କୁ ବଜେଇ ଦେବେ। ସୋ ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।